ସାରା ବିଶ୍ୱରେ ବଢ଼ିଛି ଭାରତର ଦବଦବା। ନବରଙ୍ଗପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ଖୁଲାସା। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ଫୋନ୍ କଲ୍ରେ 4 ଘଣ୍ଟା ଅଟକିଥିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବ୍ରହ୍ମପୁର ଏବଂ ବାରିପଦାରେ ବିଶାଳ ସମାବେଶ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଆହ୍ୱାନ। 3 ସପ୍ତାହ ପରେ ଆସିବ ଭୋଟ ତାରିଖ। ଜୋର ହେଲା ଦଳଡିଆଁ ପର୍ବ। ସବୁ ଦଳରେ ମିଶ୍ରଣ ପର୍ବ। ବିଜେଡ଼ିରେ ଟିକେଟ୍ ପାଇବା ନେଇ ଆଶାୟୀ ମୂଳ ନେତାଙ୍କ ଭିତରେ ଛାନିଆ। ବିଜେପି କହିଲା, ଭୀରୁ ନେତା ହିଁ ପଳାୟନପନ୍ଥୀ। ବିଜୟ ସମ୍ଭାବନା ନେତା ସନ୍ଧାନରେ କଂଗ୍ରେସ। ଫେବୃଆରୀରୁ ଡରାଇଲାଣି ଖରା। ଭୁବନେଶ୍ୱର ସମେତ ଅଧା ରାଜ୍ୟରେ ପାରଦ ଡେଇଁଲା 35। ପାଣିପାଗ ବିଭାଗ କହିଲା, ତାତି ବଢ଼ାଉଛି ଗୁରୁଚାପ ବଳୟ। ହେଲେ କାଲିଠାରୁ ବଦଳିପାରେ ପାଗ। 23 ଏବଂ 24ରେ ବର୍ଷା ସମ୍ଭାବନା। ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ରୋକୁଛି ଏଆଇ ଟେକ୍ନୋଲୋଜି। ଇଂରାଜୀ ପରୀକ୍ଷା ଉପରେ ନଜର। ବୋର୍ଡ କର୍ତ୍ତୃପକ୍ଷ କହିଲେ, କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଧରାପଡ଼ୁଛି ଅନିୟମିତତା। ସାହିତ୍ୟ ପରୀକ୍ଷାରେ 8ଟି କେନ୍ଦ୍ରରେ ଅବ୍ୟବସ୍ଥା ଠାବ। ଆକ୍ସନ ପାଇଁ ଉଚ୍ଚ ଅଧିକାରୀଙ୍କୁ ସୁପାରିଶ। ସୁଭାଶିଷ ଗଲେ ରାଜ୍ୟସଭା, ଦିବାକର ଜିଲ୍ଲା ସଭାପତି। ମହେଶ୍ୱରଙ୍କ ପରିବାର ପାଇଁ ଫିଟିଲା ବାଟ। ପୁରୀ ବିଧାନସଭା ଆସନରେ ଏଥର ନୂଆ ମୁହଁ ଲଢ଼େଇ। ଫାଇଦା ନେବା ପାଇଁ ଛକିଛି ବିଜେପି। କଂଗ୍ରେସ ଦେବ କଡ଼ା ଟକ୍କର। ଏବଂ କଟକ ବାରବାଟୀରେ ହୋଇପାରେ ଗୋଟିଏ ଆଇପିଏଲ୍ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସର ଦୁଇଟି ମ୍ୟାଚ୍ କଟକ ଏବଂ ପୁଣେରେ ହୋଇପାରେ। ଦିଲ୍ଲୀ ଷ୍ଟାଡିୟମରେ ମ୍ୟାଚ୍ ହୋଇପାରୁନଥିବାରୁ ସ୍ଥାନ ବଦଳିଲା। ମାର୍ଚ୍ଚ 22ରେ ଚେନ୍ନାଇରେ ଖେଳାଯିବ ପ୍ରଥମ ମ୍ୟାଚ୍।